ଗ୍ରହଣ_ଖଣ୍ଡିଆ_ଅଭିଶାପ_ନା_ଅନ୍ଧବିଶ୍ୱାସ, ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରୁଛୁ ଡକ୍ଟର ନାୟକଙ୍କ ସହିତ ଏବଂ ସିଧା ସ୍ପଷ୍ଟ ଭାବରେ କହିଲେ ଯେ ଇଏ ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ ଅନେକ ରହିଛି, କିନ୍ତୁ ବାସ୍ତବିକତା କିଛି ନାହିଁ। ସେମିତି ଗ୍ରହଣକୁ ଦେଖିବା ବା ଗ୍ରହଣକୁ ଦେଖିଲେ ଗ୍ରହଣ ଲାଗିବା ସମୟରେ ସେମିତି କିଛି ବାସ୍ତବିକତା ନାହିଁ ଯେ ଗ୍ରହଣ ଖଣ୍ଡିଆ ଶିଶୁ ଜନ୍ମ ହେବ ଏବଂ ଏହାର ସହଜ ଅସ୍ତ୍ରୋପଚାର ସୁବିଧା ମଧ୍ୟ ଆଭେଲେବଲ୍ ରହିଛି। ଡକ୍ଟର ନାୟକ, ଜାଣିବା ପାଇଁ ଚାହିଁବି ଯେ ଏକମାତ୍ର ବିକଳ୍ପ ଆପଣ କହିଲେ ଯେ ପ୍ଲାଷ୍ଟିକ ସର୍ଜରୀ, ଏ ସର୍ଜରୀ ପୁରା ପ୍ରକ୍ରିୟା କେମିତି ଥାଏ, କ'ଣ କେମିତି କରାଯାଇଥାଏ?
ଏ ସର୍ଜରୀ ବହୁତ ସଫିଷ୍ଟିକେଟେଡ୍ ସର୍ଜରୀ, ପ୍ଲାନିଂ ଠିକ୍ ପ୍ଲାନିଂ କରି କରାଯାଏ, କାରଣ ଓଠଟା ସମସ୍ତଙ୍କୁ ଦେଖାଯାଏ। ତ ଓଠର ସବୁତକ କମ୍ପୋନେଣ୍ଟକୁ କେଉଁଠି ଅଛି, କେଉଁ ଜାଗାକୁ ଆସିବା ଦରକାର, ସେଇଟା ପ୍ଲାନିଂ କରାଯାଏ ପ୍ରଥମ ଷ୍ଟେଜ୍ରେ। ତାପରେ ତାକୁ ମ୍ୟାଗ୍ନିଫିକେସନ୍ ଜରିଆରେ ଟିସ୍ୟୁକୁ ରିଆଡ଼ଜଷ୍ଟମେଣ୍ଟ କରାଯାଏ। ବହୁତ ଲୋକ କହନ୍ତି ଯେ ଅଲଗା କେଉଁଠୁ ମାଂସ ଆଣିକି କରାଯିବ ବୋଲି, ଅନ୍ୟ କେଉଁଠୁ ମାଂସ ଆସେ ନାହିଁ। ସେଇ ମାଂସକୁ ରିଆଡ଼ଜଷ୍ଟମେଣ୍ଟ କରିକି ତାର ପ୍ରପର ଲ୍ୟାଣ୍ଡମାର୍କ ସବୁ ଆମେ ରିଷ୍ଟୋର କରିଥାଉ। ସୋ ଓଠ ଆଉ ନାକ ପ୍ରଥମେ ଆମେ କରିଥାଉ, ତାପରେ ନେକ୍ସଟ ଷ୍ଟେଜ୍ରେ ଆମେ ତାଳୁ ଅପରେସନ୍ କରିଥାଉ। ଯେତେବେଳେ ତାଳୁ ଅପରେସନ୍ କରିଥାଉ, ସେଥିରେ ମୁଖ୍ୟ ଦିଗ ହେଉଛି ଯେଉଁ ମାଂସପେଶୀ ଯେଉଁଟା କଥାବାର୍ତ୍ତା କରିବାରେ ସାହାଯ୍ୟ କରେ, ସେଇଟା ଆବନର୍ମାଲ୍ ଜାଗାରେ ଥାଏ। ସେ ମାଂସପେଶୀକୁ ସେ ଆବନର୍ମାଲ୍ ଜାଗାରୁ ଆଣିକି ଠିକ୍ ଜାଗାରେ ରଖିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇଟା ଯଦି ଠିକ୍ସେ କରାଯାଇ ପାରିଲା, ତାହେଲେ ତାଳୁ ଖଣ୍ଡିଆ ପେସେଣ୍ଟମାନେ ବି କଥାବାର୍ତ୍ତା ବହୁତ ଭଲ ଭାବରେ କରିପାରିବେ। ସୋ ଏ ଯେଉଁ ଓଠ ଅପରେସନ୍ ହେଉ କିମ୍ବା ତାଳୁ ଅପରେସନ୍ ହେଉ, ସେଇଟା ଆମେ ମ୍ୟାଗ୍ନିଫିକେସନ୍ ଜରିଆରେ କରିଥାଉ। ଆଉ ବହୁତ ସୂକ୍ଷ୍ମ ସୂତା ବି ୟୁଜ୍ କରାଯାଇଥାଏ। ଆଉ ଯେଉଁ ଟିସ୍ୟୁକୁ ହ୍ୟାଣ୍ଡେଲ୍ କରାଯାଏ, ଗୋଟେ ବହୁତ ଛୋଟ ଛୁଆମାନେ, ଏମାନଙ୍କର ଟିସ୍ୟୁକୁ ହ୍ୟାଣ୍ଡେଲ୍ କରାଯାଏ ବହୁତ ଡେଲିକେଟଲି ହ୍ୟାଣ୍ଡେଲ୍ କରାଯାଏ, ସୋ that ସ୍କାରିଂ ବେଶୀ ହେବନି, ଦାଗଟା ବେଶୀ ଜଣାପଡ଼ିବ ନାହିଁ, ଆଉ ଓଠଟା ନିୟର ନର୍ମାଲ୍ ହେବ।
ସାଧାରଣତଃ ଡକ୍ଟର ନାୟକ, ଯେତେବେଳେ ଅପରେସନ୍ ଚାଲେ ସେତେବେଳେ ଆନାସ୍ଥେସିଆ ଦିଆଯାଇଥାଏ ଏବଂ ଅଚେତ ଅବସ୍ଥାରେ ଅପରେସନ୍ କରାଯାଏ। ଛୋଟ ପିଲା ଯେହେତୁ, ଖୁବ୍ କମ୍ ମାସର ପିଲା, କେମିତି କ'ଣ ସେ ସମୟରେ ଅପରେସନ୍ ହ୍ୟାଣ୍ଡେଲ୍ କରାଯାଏ ପିଲାକୁ?
ସେ ଆନାସ୍ଥେସିଆ ଦିଗଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ 3 ମାସର ଛୁଆକୁ ଆନାସ୍ଥେସିଆ ଦେଇକି ତାକୁ ସେଫଲି ବାହାର କରିବା ପାଇଁ ସ୍ପେଶିଆଲ ପେଡ଼ିଆଟ୍ରିକ୍ ଆନାସ୍ଥେସିଷ୍ଟ ଦରକାର, ଯେଉଁମାନଙ୍କର ଏଇଥିରେ ଅଭିଜ୍ଞତା ଥାଏ। ଆଉ ଛୁଆମାନଙ୍କୁ ଅପରେସନ୍ ପାଇଁ ତାଙ୍କର ଯଦି ଓଜନ 3 ମାସ ବେଳେ ଯେତେବେଳେ ଆମେ ଅପରେସନ୍ କରିଥାଉ, ମିନିମମ୍ 5 ଟୁ 6 କେଜି ନ ହୋଇଥିବ, କିମ୍ବା ହେମୋଗ୍ଲୋବିନ୍ 10 ଗ୍ରାମ ହେଇନଥିବ, କିମ୍ବା ତାର ଇନଫେକ୍ସନ୍ ଥିବ, ସେସବୁ ଯଦି ନଥିବ, ଓଜନ ଠିକ୍ ଥିବ ଆଉ 3 ମାସ ହେଇଥିବ, ହେମୋଗ୍ଲୋବିନ୍ 10 ଗ୍ରାମ ଥିବ, ସେଇ ସମୟରେ ଆମେ ତାଙ୍କୁ ଅପରେସନ୍ କରିଥାଉ। ଆଉ ଆ ପାଇଁ ଆମେ ପେଡ଼ିଆଟ୍ରିକ୍ ଆନାସ୍ଥେସିଓଲୋଜିଷ୍ଟର ହେଲ୍ପ ନେଇଥାଉ।
ଡକ୍ଟର ନାୟକ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସାଧାରଣ ଲୋକଙ୍କ ଭିତରେ ରହୁଛି ଯେ ଗ୍ରହଣ ଖଣ୍ଡିଆ ଅପରେସନର ସଠିକ୍ ଟାଇମ୍, ରାଇଟ୍ ଟାଇମ୍ କେଉଁ ଗୋଟା, ବୟସ କେତେ ହେଇଥିବା ଦରକାର ଗୋଟେ ଶିଶୁର ଏବଂ ଏହି ସମୟ ଭିତରେ ଅପରେସନ୍ କଲେ ପ୍ରାୟତଃ ଏକଦମ ସକ୍ସେସଫୁଲ୍ ମିଳେ?
ଏଇଟା ସବୁଠୁ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ଏଇଟା, କାରଣ ଲୋକମାନେ ଟେକ୍ନିକ୍ ବିଷୟରେ ଜାଣିବା ଅପେକ୍ଷା ଏଇ ସମୟଟା ଜାଣିବା ଦରକାର। ପ୍ରଥମ ଫାଷ୍ଟ 3 ମାସ ବେଳେ ଆମେ ଓଠ ଅପରେସନ୍ କରିଥାଉ।
ଜନ୍ମ ହେବାର।
ଜନ୍ମର 3 ମାସ ବେଳକୁ। ଆଉ ସେଇ 3 ମାସ ବେଳକୁ ଓଜନ ଠିକ୍ ରହିବା ଦରକାର, ହେମୋଗ୍ଲୋବିନ୍ 10 ଗ୍ରାମ ହେବା ଦରକାର, ଆଉ ଅଲଗା କୌଣସି ଇନଫେକ୍ସନ୍, ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ କି ଅଲଗା କିଛି ପ୍ରୋବ୍ଲେମ୍ ରହିବା ଦରକାର ନାହିଁ। ସୋ ପେସେଣ୍ଟ ଫିଟ୍ ରହିବାର ଅଛି ଆନାସ୍ଥେସିଆ ପାଇଁ। ତ 3 ମାସ ବେଳେ ଆମେ ଅପରେସନ୍ କରିଥାଉ। ଯଦି ଓଜନ କମ୍ ଥିବ, ତାହେଲେ ଅପରେସନ୍ ଆମେ ଡିଫର କରିଥାଉ, କିମ୍ବା ଯଦି ଚେଷ୍ଟ ଇନଫେକ୍ସନ୍ ଥିବ, ଆମେ ଅପରେସନ୍ ଡିଫର କରିଥାଉ। ଆଉ ତାଳୁ ଅପରେସନ୍ଟା 9 ମାସ ସମୟରେ ହେଇଥାଏ। ତାଳୁ ଅପରେସନ୍ ସମୟ ଓଠ ଅପରେସନ୍ ଠାରୁ ଆହୁରି ଇମ୍ପୋର୍ଟାଣ୍ଟ, କାରଣ ଆମେ ଯଦି ତାଳୁ ଅପରେସନ୍ ଠିକ୍ ସମୟରେ ନ କରିବା, ତାହେଲେ ଶିଶୁ ଯେତେବେଳେ ବଢ଼ିବ, କଥାବାର୍ତ୍ତା ଠିକ୍ସେ କରିପାରିବନି, ଆଉ ସୋସାଇଟିରେ ତାର ସବୁ ଜାଗାରେ ସେ ପଛେଇଯିବ, ସାଇକୋଲୋଜିକାଲ ଇସ୍ୟୁଜ୍ ବି ଡେଭଲପ୍ କରିବ। ସେଥିପାଇଁ ତାଳୁ ଅପରେସନ୍ 9 ମାସ ସମୟରେ କରିବା ନିହାତି ଆବଶ୍ୟକ।
ଅଭିଭାବକମାନେ କମ୍ ସେ କମ୍ ଧ୍ୟାନ ଦେଇ ଶୁଣନ୍ତୁ ଡକ୍ଟର ନାୟକ ଯାହା ଆପଣ କହୁଛନ୍ତି, କାହିଁକିନା ଅନେକ ସମୟରେ ଆମେ ଦେଖିଛେ ଯେ ଅଭିଭାବକମାନେ ଯେତେବେଳେ ଗର୍ଭସ୍ଥ ଏକ ଶିଶୁ ଜନ୍ମ ନେଉଛି, ସେତେବେଳେ ଯଦି ଏଭଳି ସମସ୍ୟା ଦେଖାଦେଉଛି, ତୁରନ୍ତ ଅପରେସନ୍ କରିବାକୁ ଚାହୁଁନାହାନ୍ତି। ଶିଶୁ ପ୍ରଥମେ ଭଲ ଭାବରେ ଟିକେ ସୁସ୍ଥ ହେଇଯାଉ, ହେଲ୍ଦି ହେଇଯାଉ, ବର୍ଷେ 2 ବର୍ଷ ପରେ ତାର ଅପରେସନ୍ କରିବା ପାଇଁ ଚିନ୍ତା କରିବୁ। ଇଏ ବୋଧହୁଏ ସମୟ ଗଡ଼ିଯିବ ସେତେବେଳକୁ।
ହଁ, ଡେରି ହେଲେ ଆମର ସ୍ପିଚ୍ ରେଜଲ୍ଟଟା, ଲିପ୍ ଯଦି ଟିକେ ଡିଲେ ହେଇଯିବ ଚଳିବ, କିନ୍ତୁ ତାଳୁ ଅପରେସନ୍, କ୍ଲେଫ୍ଟ ପ୍ୟାଲେଟ୍ ସର୍ଜରୀ ଡେରି ହେଲେ କଥାବାର୍ତ୍ତା କରିବାରେ ଶିଶୁର ଅସୁବିଧା ହେବ, ଯେଉଁଟାକି ତାର ଯେତେବେଳେ ଭବିଷ୍ୟତରେ ବଡ଼ ହେବ, କୌଣସି ଇଣ୍ଟରଭ୍ୟୁ ପାଇଁ ଯିବ କି କୌଣସି ଜାଗାରେ ଇଭେନ୍ ସାଙ୍ଗମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବ, ତାର କନଫିଡେନ୍ସ ଲେଭେଲ୍ କମିଯିବ ଆଉ ସେ ଷ୍ଟ୍ରଗଲ୍ କରିବ ସୋସାଇଟିରେ। ସେଥିପାଇଁ ତାଙ୍କର ଅପରେସନ୍ ଠିକ୍ ସମୟରେ ହେବା ନିହାତି ଜରୁରୀ।
ଗୋଟେ ଶିଶୁର ଡକ୍ଟର ନାୟକ ଯେତେବେଳେ ଅପରେସନ୍ କରାଯାଉଛି, ଗ୍ରହଣ ଖଣ୍ଡିଆ ଅପରେସନ୍, କେତେ ଦିନ ପର୍ଯ୍ୟନ୍ତ ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିବ ଏବଂ ଅବଜରଭେସନ୍ ରହିବ, ତାପରେ ଡିସଚାର୍ଜ କରାଯିବ?
ନର୍ମାଲି ଓଠଖଣ୍ଡିଆ ଓ ତାଳୁଖଣ୍ଡିଆ ଅପରେସନର 2 ଦିନ କି 3 ଦିନ ଭିତରେ ଡିସଚାର୍ଜ ହେଇଯାଇଥାନ୍ତି। ଆଉ ଆମେ ଯେଉଁ ଓଠ ଅପରେସନ୍ କରୁଛୁ, ତା ଦେହରେ ଯେଉଁ ଆମେ ସୂତା ୟୁଜ୍ କରୁଛୁ, ଯେଉଁ ବହୁତ ପେସେଣ୍ଟ ଯେହେତୁ ଦୂରାନ୍ତରୁ ଆସୁଛନ୍ତି, ସୂତା ଯେଉଁଟାକି ଆପେ ଆପେ ମିଳେଇଯିବ ଆଉ ଖୋଲିବାକୁ ଆସିବାକୁ ପଡ଼ିବ ନାହିଁ, ସେମିତିଆ ସୂତା ଆମେ ୟୁଜ୍ କରୁଛୁ। କିନ୍ତୁ ଯେଉଁମାନେ ପାଖାପାଖି ଅଞ୍ଚଳର ଲୋକ ଅଛନ୍ତି, ଆସୁଛନ୍ତି, ତାଙ୍କର ଆମେ ଯେଉଁ ସୂତାଟା ବାହାର କରିବାକୁ ପଡ଼େ, ସେମିତି ସୂତା ଆମେ ପ୍ରୟୋଗ କରିଥାଉ। ଆଉ ତାଳୁ ଅପରେସନ୍ ପରେ ପେସେଣ୍ଟମାନଙ୍କୁ ଆମେ ମାସେ ପରେ ଡାକିଥାଉ, ତାଙ୍କୁ ଦେଖୁ ତାଳୁ ଠିକ୍ ଅଛି ନା ନାହିଁ। ଆଉ ପ୍ରତି 6 ମାସରେ ତାଙ୍କୁ ଫଲୋଅପ୍ କରିଥାଉ, ତାଙ୍କର କଥାବାର୍ତ୍ତା ଠିକ୍ସେ ଡେଭଲପ୍ କରୁଛି ନା ନାହିଁ, ତାଙ୍କୁ ସ୍ପିଚ୍ ଥେରାପି ଦରକାର ନା ନାହିଁ। ସୋ ରେଗୁଲାର ଫଲୋଅପ୍ ମଧ୍ୟ ଏମାନଙ୍କର ଦରକାର।
ଡକ୍ଟର ନାୟକ, କଥା ହେଉଛି ଛୋଟ ଶିଶୁ, 3 ମାସର ଶିଶୁ, ଏକମାତ୍ର ବିକଳ୍ପ ବା ଖାଇବା ପାଇଁ ଯେଉଁ ବିକଳ୍ପ ଥାଏ ସିଏ ହେଉଛି ବ୍ରେଷ୍ଟ ଫିଡ଼ିଂ। ଯଦି ଅପରେସନ୍ ହେଉଛି, ସେ ସମୟରେ ପିଲାଟି ଖାଇବ କେମିତି? ଯେହେତୁ ମୁହଁଟା ହିଁ ଅପରେସନ୍ ହେଉଛି, ଆପଣ ତାଳୁ କଥା କୁହନ୍ତୁ କିମ୍ବା ଉପର କଥା କୁହନ୍ତୁ, ସେ ସମୟରେ ଖାଇବା ପିଇବା ଏସବୁର ଧ୍ୟାନ କେମିତି ଦିଆଯିବ? ଡାକ୍ତରଙ୍କ ପରାମର୍ଶ କ'ଣ ରହୁଛି?
ମୁଁ ସେ ପଏଣ୍ଟକୁ ଡେରିରେ ଆସିବି। ପ୍ରଥମେ ହେଉଛି ଛୁଆ ଜନ୍ମ ହେଲା ପରେ ଓଠ ଆଉ ତାଳୁ ଖଣ୍ଡିଆରେ ଯେହେତୁ ଖାଇପାରୁନି, ଖାଇବ କେମିତି, ସେଇଟା ବି ଇମ୍ପୋର୍ଟାଣ୍ଟ। ତା ପାଇଁ ଆମର ଯେଉଁ ନର୍ମାଲ ବଟଲ୍ସ ଆସୁଛି, ତାର ନିପଲ୍ ସାଇଜ୍, ନିପଲ୍ର ହୋଲ୍ ସାଇଜ୍ଟା ବଡ଼ ଥାଏ। ଆଉ ଇଭେନ୍ ପାଲେଟ୍ ପାଇଁ ଅବଚୁରେଟର ବି ଆଭେଲେବଲ୍ ଅଛି, ଯାହା ସାହାଯ୍ୟରେ ଛୁଆମାନଙ୍କୁ ଖାଇବା ଲାଗି ସାହାଯ୍ୟ ମିଳିଥାଏ। ତ ଫିଡ଼ିଂ ବାଟି ଆଉ ଚାମଚ ଦ୍ୱାରା କରାଯାଇଥାଏ। ଆଉ ସେମାନଙ୍କୁ ଯେତେବେଳେ ଫିଡ଼ିଂ ଦିଆଯାଇଥାଏ, 30 ଡିଗ୍ରୀ ଆଙ୍ଗେଲରେ ତାଙ୍କୁ ରଖିକି ଫିଡ଼ିଂ ଦିଆଯାଏ, ନହେଲେ ତାଙ୍କର ଆସ୍ପିରେସନ୍, ରେସ୍ପିରେଟରୀ ଟ୍ରାକ୍ଟକୁ ଖାଦ୍ୟ ପଳାଇବାର ଚାନ୍ସେସ୍ ଥାଏ। ସୋ ଫିଡ଼ିଂ, ନର୍ମାଲ ଫିଡ଼ିଂ ଯେଉଁଟା ଫାଷ୍ଟ 3 ମାସ ତାଙ୍କର ଓଜନ ବଢ଼ିବା ଲାଗି ହୁଏ, ଏଇ ପଏଣ୍ଟ ଉପରେ ସବୁ ଧ୍ୟାନ ଦେବାକୁ ପଡ଼ିଥାଏ। ଆଉ ଅପରେସନ୍ ପରେ ଏକ୍ଜାକ୍ଟଲି 6 ଘଣ୍ଟା ପରେ ଯେତେବେଳେ ଆନାସ୍ଥେସିଆରୁ ଛୁଆ ବାହାରି ଆସିଛି, ତାକୁ ସେମିତି ବାଟି ଆଉ ଚାମଚରେ ଫିଡ଼ିଂ ଦିଆଯାଏ। ସେମ୍ ଫିଡ଼ିଂ ଯେଉଁଟା ସେ ଅପରେସନ୍ ପୂର୍ବରୁ ନେଉଥିଲା, ସେ ସେମ୍ ଫିଡ଼ିଂ ଦିଆଯାଏ। କିନ୍ତୁ ସେମାନେ ଇନିସିଆଲି 3-4 ଦିନ ତାଙ୍କୁ ଟିକେ ଅସୁବିଧା ହୁଏ ଗିଳିବା। ଯେଉଁମାନଙ୍କର ତାଳୁ ଅପରେସନ୍ ହେଇଥାଏ, ତାଳୁରେ ଦରଜ ଥାଏ, ସେମାନେ ଗିଳି ପାରନ୍ତିନି। ସେଥିପାଇଁ ଅଳ୍ପ ଅଳ୍ପ ଫିଡ୍ ଦିଆଯାଏ। ଆଉ ଟିକେ ପେସେନ୍ସ ଅଧିକା ଦେବାକୁ ପଡ଼େ ତାଙ୍କୁ ଫିଡ଼ିଂ ପାଇଁ। ତାପରେ ଧୀରେ ଧୀରେ 3-4 ଦିନ ଭିତରେ ସେମାନେ ସାଧାରଣ ଖାଇବା ଆରମ୍ଭ କରନ୍ତି।
ଓକେ ଡକ୍ଟର ନାୟକ, ଇଏ ଛୋଟ ଶିଶୁଙ୍କ କ୍ଷେତ୍ରରେ ଗଲା। ଯଦି ଜଣେ ଆଡଲ୍ଟ ଅଛନ୍ତି, ତାଙ୍କର ପିଲାବେଳୁ ସେ ଅପରେସନ୍ କରିନାହାନ୍ତି ବା ଆୱାରନେସ୍ ସେତେ ନଥିଲା ସେ ସମୟରେ, ଏବେ କ'ଣ ସେମାନଙ୍କ ପାଇଁ ବି ସେ ସୁବିଧା ଅଛି, ସେ କରିପାରିବେ ନା କିଛି ପ୍ରୋବ୍ଲେମ୍ସ ହେବ ଯେହେତୁ କମ୍ ବୟସରୁ କରିନାହାନ୍ତି?
ମୁଁ ତ personally even 72 year old male ପେସେଣ୍ଟଙ୍କର ବି ଓଠ ଖଣ୍ଡିଆ ଅପରେସନ୍ କରିଛି। ତାଳୁ ଆଜିକାଲି ମାନେ ଏବେ ଏତେ କମନ୍ ନାହିଁ, ତଥାପି 25 ବର୍ଷ, 35 ବର୍ଷ, 40 ବର୍ଷରେ ବି ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ତାଳୁ ଖଣ୍ଡିଆ ମଧ୍ୟ ଅଛି ଆଉ ଅପରେସନ୍ ପାଇଁ ଆସୁଛନ୍ତି। ସେମାନଙ୍କର ଅପରେସନ୍ ପରେ କିଛିଟା ତ ବେନିଫିଟ୍ ଅଛି। କଥାବାର୍ତ୍ତାରେ ବେଶୀ ବେନିଫିଟ୍ ହୁଏନି। ଯେଉଁମାନେ ଡେରିରେ ଆସନ୍ତି, ତାଙ୍କର କଥାବାର୍ତ୍ତାରେ ଅଳ୍ପ କିଛି ଇମ୍ପ୍ରୁଭମେଣ୍ଟ ହୁଏ। କିନ୍ତୁ ଇମ୍ପ୍ରୁଭମେଣ୍ଟ ଏଇଥିରେ ହେଇଥାଏ ଯେ ତାଙ୍କର ଯେଉଁ ବାରମ୍ବାର ଚେଷ୍ଟ ଇନଫେକ୍ସନ୍ ହେଉଥାଏ କିମ୍ବା କାନ ଇନଫେକ୍ସନ୍ ହେଉଥାଏ, ସେମାନଙ୍କର ସେଇଟା କମିଯାଇଥାଏ। ଆଉ ଖାଇଲା ବେଳେ ଯେଉଁ ନାକ ବାଟେ ବାହାରି ଯିବା, ସେଇଟା ବି ହୁଏ ନାହିଁ। ସୋ ଡେରିରେ ଅପରେସନ୍ କଲେ ବି ଫାଇଦା ହେବ, କିନ୍ତୁ ଠିକ୍ ସମୟରେ ଅପରେସନ୍ କଲେ ଯେତିକି ଫାଇଦା ମିଳିବ, ସେତିକି ଫାଇଦାଟା ମିଳିବ ନାହିଁ।
ରିସର୍ଜରୀର ଚାନ୍ସେସ୍ କେତେ ଅଛି ଯଦି ଅପରେସନ୍ ହେଉଛି ଗ୍ରହଣ ଖଣ୍ଡିଆ ଗୋଟେ ଛୋଟ ଶିଶୁର?
ପ୍ରତି ସର୍ଜରୀ ଆମେ ଯେମିତି ପ୍ରେଡିକ୍ଟ କରିଥାଉ, ସେମିତି ବିହେଭ୍ କରିନଥାଏ। ଯଦି ସ୍କାରିଂ ଠିକ୍ସେ ହେଲାନି, ଓଠର ସ୍କାରଟା ବେଶୀ ପ୍ରମିନେଣ୍ଟ ହେଲା କିମ୍ବା ତାର ମିସମ୍ୟାଚ୍ ହେଲା କିମ୍ବା ଅନଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଅପରେସନ୍ ହେଇଛି କିମ୍ବା ଅପରେସନ୍ ପରେ ଛୁଆଟା ପଡ଼ିଯାଇଛି, ତାର ପୁଣି ସେଟା ଖୋଲିଯାଇଛି, ତ ଏଇଭଳିଆ କେସ୍ରେ ତାଙ୍କର ରିସର୍ଜରୀର ଚାନ୍ସେସ୍ ଅଛି। ଆଉ କ୍ଲେଫ୍ଟ ପ୍ୟାଲେଟ୍ କ୍ଷେତ୍ରରେ କେତେକାଂଶରେ ଛୋଟ ଛୋଟ ଛିଦ୍ର ରହିଯାଇଥାଏ, ତାକୁ ପାଲାଟାଲ ଫିସ୍ଟୁଲା କୁହାଯାଏ। ତା ପାଇଁ ବି ଅପରେସନ୍ ତାପରେ 6 ମାସ ପରେ, ପ୍ରଥମ ଅପରେସନ୍ 6 ମାସ ପରେ କରାଯାଇଥାଏ। So chances of resurgery in lip ଆଉ ପ୍ୟାଲେଟ୍ ଅଛି। ଆଉ ଯଦି ଆପଣ ଭଲ ଡାକ୍ତରଙ୍କ ପାଖରେ କରିବେ, ସେ ଚାନ୍ସେସ୍ ବହୁତ ମିନିମାଲ।
ଓକେ ଡକ୍ଟର ନାୟକ, ଅବଶ୍ୟ ଆମେ ପୂର୍ବରୁ ଏ ବାବଦରେ ଆଲୋଚନା କରିସାରିଛେ, ତଥାପି ଜଣେ ଦର୍ଶକ ବନ୍ଧୁଙ୍କ ପ୍ରଶ୍ନ ରହୁଛି ଯେ ଯଦି ଗ୍ରହଣ ଖଣ୍ଡିଆ ଅପରେସନ୍ ହେଉଛି, କେତେ କ'ଣ ଖର୍ଚ୍ଚ ହେବ, ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି କ'ଣ?
ମୁଁ ଯେମିତି କହିଲି ଯେ ଗ୍ରହଣ ଖଣ୍ଡିଆ ସର୍ଜରୀ ଆଜିକାଲି ଏତେ ସବୁ NGOs ଏଥିରେ ଇନଭଲ୍ଭ ଅଛନ୍ତି ଯେ ସମ୍ପୂର୍ଣ୍ଣ ମାଗଣା ଆଭେଲେବଲ୍ ଅଛି। ବହୁତ ସାରା ସେଣ୍ଟର୍ସ ଅଛି ଯେଉଁଥିରେ କି ଏଇଟା ମାଗଣା ହେଉଛି। କିନ୍ତୁ NGOs ବି ଆଜିକାଲି କେତେ ଗୁଡ଼ିଏ ମାପକାଠି ରଖିଲେଣି, ଯେଉଁମାନେ ଆଫୋର୍ଡ଼ିଂ ପେସେଣ୍ଟସ୍ ଅଛନ୍ତି, ଗରିବ ସ୍ତରରେ ନାହାନ୍ତି, ତାଙ୍କ ପାଇଁ ସେମାନେ ସେ କଭର କରୁନାହାନ୍ତି। ସେମିତି କେସ୍ରେ ଗ୍ରହଣ ଖଣ୍ଡିଆ ବା ତାଳୁ ଖଣ୍ଡିଆ ଅପରେସନ୍ 50ରୁ 60 ହଜାର ପର୍ଯ୍ୟନ୍ତ ପ୍ରାଇଭେଟ୍ ହସ୍ପିଟାଲରେ ଲାଗୁଛି।
ଓକେ, କିଛି ପିକ୍ଚର୍ସ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଦର୍ଶକ ବନ୍ଧୁ ଯେ ଗ୍ରହଣ ଖଣ୍ଡିଆ ପୂର୍ବର ସ୍ଥିତି କ'ଣ, ପରର ସ୍ଥିତି କ'ଣ। ଆପଣ ଭଲ ଭାବରେ ଦେଖିପାରୁଥିବେ ଯେ ଗ୍ରହଣ ଖଣ୍ଡିଆ ଅପରେସନ୍ ପରେ 100%ର ସକ୍ସେସ୍ ରେଟ୍ ରହୁଛି ଏବଂ ଭଲ ଭାବରେ ରେସ୍ପନ୍ସ ମଧ୍ୟ ପିଲାମାନେ କରିପାରିବେ, ଯାହା ବିସ୍ତୃତ ଭାବରେ ଆଲୋଚନା କଲେ। ଅର୍ଥାତ୍ ଯେଉଁ ପିଲାମାନେ ଗ୍ରହଣ ଖଣ୍ଡିଆ ପିଲା ଜନ୍ମ ହେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ବହୁତ NGO ମଧ୍ୟ କାମ କରୁଛି ଏବଂ ଆପଣ କହୁଛନ୍ତି ଯେ ସରକାରୀ ତରଫରୁ ମଧ୍ୟ ସ୍କିମ୍ ରହିଛି।
ଆମର RBSK ହେଉଛି ସବୁଠାରୁ ମାନେ the best government organization to take care of the cleft. So cleft ଛୁଆମାନଙ୍କର ଆଇଡେଣ୍ଟିଫିକେସନ୍ ଆଉ ଚିକିତ୍ସା ପାଇଁ ସେମାନେ ଗ୍ରାଉଣ୍ଡ ରୁଟ୍ ଲେଭେଲରୁ କାମ କରୁଛନ୍ତି।